ଆକ୍ଚୁଆଲି ମୁଁ ଆଜି ଆମେ ସମ୍ ଅଲ୍ଟିମେଟ୍ ମେଡ଼ିକାଲ ସହିତ ଆମେ କଣ୍ଟାକ୍ଟ କରୁଛୁ ଆମ ହାର୍ଟର ରିଡ୍ୟୁସ୍ ସର୍ଜରୀ ପାଇଁ। ଭଉଣୀ ଅଛି ମୋର ମିତାରାଣୀ ଦାସ, ଯିଏକି 44 ବର୍ଷ ବୟସର। ତାର ହାର୍ଟ ଅପରେସନ୍ 2006ରେ ଗୋଟେ ହେଇଥିଲା। ସେକେଣ୍ଡ ସର୍ଜରୀ ପାଇଁ ଆମେ କଣ୍ଟାକ୍ଟ କରିଥିଲୁ। ତ ସିଏ କହିଲେ କି ହଁ, ଆମେ ଅପରେସନ୍ ସକ୍ସେସ୍ କରିଦେବୁ। ଡକ୍ଟର ରାକେଶ କହିଲେ କି ଆମେ 1% ଏଥିରେ ଇଏ ହେଉଛୁ, ମାନେ ରିସ୍କ ଅଛି। ଡକ୍ଟର ବନବିହାରୀ ମିଶ୍ର କହିଲେ, କାଲି ମୋତେ ଲାଷ୍ଟ କାଉନସିଲିଂ କଲେ 10% ରିସ୍କ ଅଛି। ତ ମୁଁ ସେଠୁ କହିଲି, ଯଦି ଆପଣ ପାରିବେନି ଆମକୁ ମନା କରିଦିଅନ୍ତୁ, ଆମେ ଅଲଗା ଅଲ୍ଟିମେଟ୍ କିଛି ଦେଖିବୁ। ସେ କହିଲେ ନାଇଁ ନାଇଁ, ଏମିତି ହଜାର ଅପରେସନ୍ ମୁଁ କରିଛି, ଏଇଟା ହେଇପାରିବନି। ତ ଆମକୁ ଏଷ୍ଟିମେସନ୍ କଷ୍ଟ ଦେଲେ, ପ୍ରଥମେ ମେଟାଲିକ୍ ଭାଲ୍ଭ କଷ୍ଟ ଦେଲେ 5 ଲକ୍ଷ। ତାପରେ ଆମେ ଯେତେବେଳେ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ଲଗେଇଲୁ, ଆମକୁ ଦେଲେ ଏଷ୍ଟିମେସନ୍ କଷ୍ଟ 10,10,000। କାଲି 5ଟା ବେଳେ ବି 10,10,000 ମୋ ଝିଅ ସାଇନ୍ କରି ଆଣିଛି। ମୋ ଭଉଣୀ ଅପରେସନ୍ ଟେବୁଲ୍ ଉପରେ ମରିଛି। ସକାଳ 8:40ରୁ ପେସେଣ୍ଟ ନେଲେ ଓଟି ଥିଏଟରକୁ, ରାତି 9:30 ବେଳେ ଡକ୍ଟର ବାହାରି କହୁଛନ୍ତି କ'ଣ ହୋପଲେସ୍। ମଝିରେ କ'ଣ ଆମକୁ କିଛି, ଆମେ କିଛି ଅପଡ଼େଟ୍ ପାଇବା ପାଇଁ ଯୋଗ୍ୟ ନୁହଁ କି? କୌଣସି ଡକ୍ଟର ବି ଆମକୁ, ଆମେ ବାରମ୍ବାର ଏପଟ ସେପଟ ହେଉଥିଲୁ, କିନ୍ତୁ କୌଣସି ଡକ୍ଟର ଆମକୁ ଅପଡ଼େଟ୍ କରିବାକୁ ଚାନ୍ସ ଦେଉନାହାନ୍ତି। ଲାଷ୍ଟକୁ କହିଲେ ହୋପଲେସ୍, ଆମେ ପାରୁନୁ, ରାଇଟ୍ ଭେଣ୍ଟ୍ରିକଲ୍ କାମ କରୁନି। ତା ମାନେ କ'ଣ? ଯଦି ଆପଣ ନ ପାରିବେ ଆମକୁ ମନା କରିଦେଇଥାନ୍ତେ। ଗୋଟେ ଜୀବନଟା ନଷ୍ଟ ହେଇଗଲା, ତା ଦାୟୀ କିଏ? ଉତ୍ତରଦାୟୀ କିଏ? ବର୍ତ୍ତମାନ ଡେଡ୍ ବଡି ଛାଡ଼ୁନାହାନ୍ତି ଆମକୁ। ଆଉ 9 ଲକ୍ଷ ଟଙ୍କା, ମାନେ 8 ଲକ୍ଷ ଡିପୋଜିଟ୍ କରିଛୁ, ଆଉ 9 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ସେମାନେ ଆମକୁ ଡେଡ୍ ବଡି ଦେବେ, ନହେଲେ ଦେବେନି। କାଲି ରାତିଠୁ ଆମେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଡାକ କେହି ବି ଶୁଣୁନାହାନ୍ତି। ମୋର ଗୋଟେ ଛୋଟ ଝିଅଟେ ଅଛି, ମାନେ ଯେଉଁ ଭଉଣୀ ମରିଗଲା ତାର ଛୋଟ ଝିଅଟେ, 12 ବର୍ଷର ଝିଅଟେ, ସିଏ ଭୋ ଭୋ ହେଇକି ରଡ଼ି ଛାଡ଼ୁଛି। ତା ବାପା ନାହିଁ, ତା ଉତ୍ତରଦାୟୀ କିଏ ହେବ? ତାକୁ ମା ଦେବ କିଏ? ଯଦି ଏମିତି ମେଡ଼ିକାଲ ଏମିତି ବ୍ୟବସ୍ଥା ଚାଲିଥିବ, ତାହେଲେ ଗରିବ ଲୋକ ଏଠି ପାଇବେ କ'ଣ ସେବା? କିଛି ପାଇପାରିବେ ନାହିଁ। ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣ ଏମିତି ଚାଲିଯିବ। ଆଉ ଯେମିତି ଆଜି ଆମେ ଯେମିତି ଗରିବ ଲୋକ, ଆମେ ଯେମିତି ସ୍ୱଳ୍ପ ବେତନଭୋଗୀ ରୋଗୀ, ଆମେ ଯେମିତି ଆଜି ହନ୍ତସନ୍ତ ହେଉଛୁ, କାଲି ରାତି 8ଟାରୁ ସମ୍ ହସ୍ପିଟାଲ ଅଲ୍ଟିମେଟ୍ ସାମ୍ନାରେ ପଡ଼ି ରହିକି ଯେମିତି କଲବଲ ହେଇକି ମରୁଛୁ, ସବୁ ଲୋକ ସେମିତି ହେବେ। ତେଣୁ ୟାର ମୁଁ କିଛି ମାନେ ମିଡ଼ିଆକୁ କିଛି କହୁଛି, ୟାର କିଛି ସଲ୍ୟୁସନ୍ କରନ୍ତୁ, କିଛି ଉତ୍ତର ବାହାର କରନ୍ତୁ ଆଉ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ।
ମିତାରାଣୀ ଦାସ। ମୋତେ ମୋ ମା ବାସ୍ ଫେରେଇକି ଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ, ମୋତେ ବାସ୍ ମୋ ମାଆକୁ ଫେରେଇକି ଦିଅନ୍ତୁ। ମା ହାର୍ଟ ପେସେଣ୍ଟ ଥିଲେ ଆଉ ମା 26 ତାରିଖ ଜଏନ୍ ହେଇଥିଲେ। ମାଆଙ୍କୁ ନିଆଗଲା 28 ତାରିଖ 8:40ରେ ଓଟିକୁ ନିଆଗଲା। ତ ସେ ଆମମାନଙ୍କୁ କିଛି ଇନଫର୍ମେସନ୍ ହିଁ ଦେଉନାହାନ୍ତି। ଡକ୍ଟର କହୁଛନ୍ତି ଯେ ସେ ଠିକ୍ ଅଛନ୍ତି, ଠିକ୍ ଅଛନ୍ତି, ଠିକ୍ ଅଛନ୍ତି। ତାପରେ 9ଟା ରାତିରେ କହୁଛନ୍ତି ଆସିକି ଯେ ବହୁତ ସିରିୟସ୍ ଅଛନ୍ତି ସେ। ତାପରେ ତାଙ୍କର ଲେଫ୍ଟ ଆଟ୍ରିୟମ୍ ବନ୍ଦ ହେଇଯାଇଥିଲା। କହୁଛନ୍ତି ଯେ ତାଙ୍କର ଅକ୍ସିଜେନ୍, ପଲ୍ସ କିଛି ଚାଲୁନି, ତାଙ୍କର ସବୁ ଜିରୋ ହେଇଯାଇଛି। ତାପରେ ରାଇଟ୍ ଭେଣ୍ଟ୍ରିକଲ୍ ବି କାମ କରୁନି। ସେ କହିଥିଲେ ଯେ ଆମର ମାନେ 8ଟାରୁ 2ଟା ଯାଏଁ ଅପରେସନ୍ ହେବ, ଆଉ କିନ୍ତୁ ସିଏ ନେଲେ 8ଟାରୁ ଆଉ ଛାଡ଼ିଲେ ମାଆଙ୍କୁ 9ଟା ରାତିରେ। ଆଉ ମା ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ପୁରା ଶରୀର ପୁରା ବ୍ଲାକ୍ ହେଇକି ପୁରା ଫୁଲି ଯାଇଥିଲା। ମୋ ଭରଣ ପୋଷଣ ଏବେ କିଏ କରିବ? ମୋ ମା ଚିଅଣ୍ଡା ହେଇଗଲି। ପଇସା ଡିମାଣ୍ଡ କରୁଛନ୍ତି, କହୁଛନ୍ତି ଯେ 9 ଲକ୍ଷ ନ ଦେଲେ ମୁଁ ଛାଡ଼ିବିନି।
ଆଚ୍ଛା, ଯେତେବେଳେ ଅପରେସନ୍ ହେଲା କେତେ ଟଙ୍କା କୁହାଯାଇଥିଲା?
10 ଲକ୍ଷ ଟଙ୍କା କୁହାଯାଇଥିଲା।
ଆପଣ କେତେ ଟଙ୍କା ଡିପୋଜିଟ୍?
8 ଲକ୍ଷ।